ଯଜ୍ଞର କୁଣ୍ଡକୁ ବର୍ତ୍ତମାନ ସୁରକ୍ଷା କରିବା। ପ୍ରତ୍ୟେକ କୁଣ୍ଡରେ ଜଣେ ଜଣେ ବାଁ ହାତରେ ଅକ୍ଷତ ନେବେ, ଠିଆ ହେଇଯିବେ ଏବଂ ଯଜ୍ଞର ପ୍ରଥମେ ପୂର୍ବ ଦିଶାକୁ, ତାପରେ ଅଗ୍ନିକୋଣକୁ, ଏମିତି କରିକି ପ୍ରତ୍ୟେକ ଦିଗରେ, ଯେଉଁ ଯେଉଁ ଦିଗରେ ଆମେ ସଂକେତ ଦେବା, ସେ ସେ ଦିଗରେ ଅଳ୍ପ ଅଳ୍ପ ଅକ୍ଷତ ବର୍ଷଣ କରିବା ପୂର୍ବକ ବୈଦିକ ମନ୍ତ୍ର ସହିତ ଦେବତାମାନଙ୍କୁ 10 ଦିଗରେ 10 ଦିଗପାଳମାନଙ୍କୁ ଆମେ ପ୍ରହରୀ ରୂପରେ ତାଙ୍କୁ ଆମେ ସ୍ଥାପନ କରିବା। ଏମିତି କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ପ୍ରଥମେ ଯଜ୍ଞ କରିବା ପୂର୍ବରୁ ଯଜ୍ଞର କୁଣ୍ଡକୁ ଆମେ ସୁରକ୍ଷା କରୁଛେ। ନାଇଁ, ଏମିତି ନୁହଁ। ଯଜ୍ଞର କୁଣ୍ଡକୁ ତ ଆପଣମାନେ ସୁରକ୍ଷା ଦେଇପାରିବେ, କିନ୍ତୁ ଏଇଭଳିଆ ବିଧାନ କରିବା ଉଦ୍ଦେଶ୍ୟ ହେଉଛି, ପୁରା ଧ୍ୟାନ ଦେବେ, ଯଜ୍ଞର କୁଣ୍ଡକୁ ସୁରକ୍ଷା କରିବାର ଉଦ୍ଦେଶ୍ୟ ହେଉଛି ନିଜର ମୁଣ୍ଡକୁ ସୁରକ୍ଷା କରିବା। ଟିକେ ଜୋରେ କରତାଳି ବଜେଇଦେବା ପରମ ପୂଜ୍ୟ ଗୁରୁଦେବଙ୍କର ସୁନ୍ଦର ବିଚାର ପାଇଁ। ତେବେ ଯଜ୍ଞର କୁଣ୍ଡକୁ ସହିତ ନିଜର ମୁଣ୍ଡକୁ ସୁରକ୍ଷା ଦେବା। ମୁଣ୍ଡ ମାନେ ବିଚାର। ଠିକ ଯଜ୍ଞ କୁଣ୍ଡରେ ସବୁବେଳେ ବସିବା ସମୟରେ ଆପଣଙ୍କର ମୁଣ୍ଡ ବା ମସ୍ତିଷ୍କ ସ୍ଥିର ରହୁ, ଏହି ଉଦ୍ଦେଶ୍ୟ ନେଇକରି ଆମେ ପ୍ରଥମେ ନିଜର ମୁଣ୍ଡକୁ ବା ମସ୍ତିଷ୍କକୁ ସଂଯମ କରିଦେବା, ସ୍ଥିର କରିନେବା। ତେଣୁ କରିକିରି ଯେଉଁ ବୈଦିକ ବିଧାନ ଅଛି, ସେ ବିଧାନକୁ ଆମେ ପ୍ରୟୋଗ କରିବା। ଧ୍ୟାନ ଦେବେ। ପ୍ରଥମେ ଦେଖନ୍ତୁ, ଏ ଯଜ୍ଞ କୁଣ୍ଡକୁ ଦେଖନ୍ତୁ। ପ୍ରଥମେ ଦେଖିଲେ କେତେଟା ସେଠି ଯେଉଁ ମେଖଳା ଅଛି, କେତେଟା ଅଛି? ତିନିଟା ଅଛି। ପ୍ରଥମେ ଧଳା ଅଛି ନା, ତାପରେ ଲାଲ ଅଛି ନା, ତା ତଳୁ କ'ଣ ଅଛି? କଳା। ଅର୍ଥାତ ତିନି ପ୍ରକାର ପାହାଚ ବା ତିନିଟା ମେଖଳା ଅଛି, ତିନିଟା ସ୍ତର ଅଛି। ଏଇଭଳିଆ କରିବାର ଉଦ୍ଦେଶ୍ୟ ହେଉଛି, ପ୍ରଥମେ ଧ୍ୟାନ ଦେବା ଉଚିତ। ଏଇ ଯେଉଁ ଦେଖନ୍ତୁ ଧଳା ରଙ୍ଗର ଅଛି ମେଖଳା, ତାକୁ ବ୍ରହ୍ମାଙ୍କର ସ୍ଥଳୀ ବୋଲି କୁହାଯାଏ। ତାପରେ ଅଛି ଲାଲ ରଙ୍ଗ, ସିଏ ହେଉଛି ବିଷ୍ଣୁଙ୍କର ସ୍ଥଳୀ। ଏବଂ ତାପରେ ଅଛି କଳା ରଙ୍ଗ, ସେଇଟା ହେଉଛି ଶିବଶଙ୍କର ବା ରୁଦ୍ରଙ୍କର ସ୍ଥଳୀ। ଅର୍ଥାତ ପ୍ରଥମେ କ'ଣ ହେଇଛି, ଯେଉଁ ଧଳା ରଙ୍ଗର ସ୍ଥଳୀ, ସିଏ ହେଉଛି ଆମର ହୃଦୟର ପ୍ରତୀକ, ମାନେ କାରଣ ଶରୀରର ପ୍ରତୀକ। ପୁରା ଧ୍ୟାନ ଦେବେ। ଏବଂ ତାପରେ ଅଛି କ'ଣ, ଇଏ ଲାଲ ରଙ୍ଗର ଯେଉଁ ମେଖଳା, ଇଏ ହେଉଛି ଆମର ମନର ପ୍ରତୀକ ବା ସୂକ୍ଷ୍ମ ଶରୀରର ପ୍ରତୀକ। ତାପରେ ଯେଉଁ କଳା ରଙ୍ଗର ମେଖଳା ଅଛି, ଇଏ ହେଉଛନ୍ତି ଆମର ଶରୀର, ସ୍ଥୂଳ ଶରୀରର ପ୍ରତୀକ ବା ଦେହର ପ୍ରତୀକ। ଦେହ, ମନ, ଅନ୍ତଃକରଣ, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ବ୍ରହ୍ମା, ବିଷ୍ଣୁ, ମହେଶ। ପୁରା ମନେ ରହିଲା? କେତେ ସୁନ୍ଦର। ଅର୍ଥାତ ଯେଉଁ ଋଷିଗୁଣୀ ମାନେ, ଋଷିଗଣ ମାନେ କେତେ ବିଚାର କରିକିରି ଯଜ୍ଞକୁଣ୍ଡର ଏ ସୁନ୍ଦର ରୂପକୁ ତିଆରି କରିଛନ୍ତି। ଇଏ କଳା ରଙ୍ଗର ପ୍ରତୀକ ହେଉଛି ଆମର ଶରୀର। ଶରୀର ଦିନେ ଅଙ୍ଗାର ହେଇଯିବ, ଭସ୍ମ ହେଇଯିବ, କଳା ହେଇଯିବ, ନଷ୍ଟ ହେଇଯିବ ଆଉ ଶ୍ମଶାନକୁ ଚାଲିଯିବ। ଶ୍ମଶାନର ଦେବତା କିଏ ଆଜ୍ଞା? ଶଙ୍କର ଭଗବାନ। ନମାମି ଶ୍ମଶାନ ନିର୍ବାଣ ରୂପମ। ତ ଶ୍ମଶାନର ଦେବତା ହେଉଛନ୍ତି ମହେଶ୍ୱର, ରୁଦ୍ର ବା ଶିବଶଙ୍କର। ତେଣୁକରି ତାଙ୍କର ସ୍ଥାନ ହେଉଛି ସେଇଟା। ଏବଂ ତାପରେ ଦେଖନ୍ତୁ, ଇଏ ଯେଉଁ ଲାଲ ରଙ୍ଗ, ଇଏ ଲାଲ ରଙ୍ଗ ହେଉଛି ବିଷ୍ଣୁଙ୍କର ପ୍ରତୀକ। ଆଉ ଇଏ ଲାଲ ରଙ୍ଗ ହେଉଛି ଆମର ମନର ପ୍ରତୀକ, ଆମର ସୂକ୍ଷ୍ମ ଶରୀରର ପ୍ରତୀକ, ବିଚାର ଶରୀରର ପ୍ରତୀକ। ସବୁବେଳେ ଆମର ମନ ହେଉଛି ସଂସାରରେ ସବୁଠୁ ଡେଞ୍ଜର। ସବୁଠୁ ଡେଞ୍ଜର ହେଉଛି ଆମର ମନ। ମନ ହେଉଛି ସମସ୍ତ ବିପତ୍ତିର ମୂଳ କାରଣ ହେଉଛି ଆମର ମନ। ତେଣୁ କରିକିରି ଆକୁ ଡେଞ୍ଜର ବୋଲି କୁହାଗଲା ବା ବିପତ୍ତି କୁହାଗଲା ବା ଲାଲ ରଙ୍ଗ ଦେଇ ଦିଆଗଲା। ତାପରେ ହେଉଛି ସୁଖ ବା କାରଣ ଶରୀର, ଆମର ହୃଦୟ। ହୃଦୟ ହେଉଛି ସଫା, ନିର୍ମଳ। ଯାହାର ହୃଦୟ ସଫା, ମନ ବିଚାରଶୀଳ, ଶରୀର ବଳବାନ, ତା ଭିତରେ ଅଗ୍ନି ହେଉଛନ୍ତି କିଏ ନା ପରମାତ୍ମାଙ୍କର ସାକ୍ଷାତ ସ୍ୱରୂପ ହେଉଛନ୍ତି ଅଗ୍ନି ସ୍ୱରୂପ ନାଇଁ। ତେଣୁ କରିକିରି ଆମେ ଆମର ଶରୀରକୁ ସୁସ୍ଥ ରଖିବା, ମନକୁ ପବିତ୍ର, ମନକୁ କ'ଣ ନା ସ୍ୱଚ୍ଛ ରଖିବା ଆଉ ଅନ୍ତଃକରଣକୁ ପବିତ୍ର ରଖିବା, ତେବେ ଇଏ ଯଜ୍ଞ ନାରାୟଣ ସେ ଭିତରେ ପ୍ରକଟ ହେବେ। ତେଣୁ କରିକିରି ଆମର ତିନି ଶରୀରର ପ୍ରତୀକ ହେଉଛି ଏଇ ଯେଉଁ ବିଲକୁଲ ଆମର ଏଇ ଯେଉଁ ପ୍ରତୀକ, ଏଇ ପ୍ରତୀକ ହେଉଛନ୍ତି ଆମର ଯଜ୍ଞ କୁଣ୍ଡ। ତେଣୁକରି ତିନି ଶରୀର ଭିତରେ ଉଷୁପ୍ରଭୁ ଅଛତ ହୃଦୟ ବିକାରୀ, ହୃଦୟ ଭିତରେ ହିଁ ସେ ରୁହନ୍ତି। ସେଇ ଯଜ୍ଞାଗ୍ନି ଉପରେ ସେଇ ବ୍ରହ୍ମଙ୍କୁ ଆମେ ଜାଗରଣ କରିବା, ଭଗବାନଙ୍କୁ ଆମେ ଜାଗ୍ରତ କରିବା। ହେ ପ୍ରଭୁ, ଆପଣ ବର୍ତ୍ତମାନ ଜାଗ୍ରତ ହେଇଯାଆନ୍ତୁ। ପ୍ରଭୁ, ଆମକୁ ଦିବ୍ୟତା, ନବ୍ୟତା, ପ୍ରଲଭ୍ୟତାରେ ଭର୍ତ୍ତି କରିଦିଅନ୍ତୁ। ଏଇଭଳିଆ ମନୋଭାବ ନେଇକରି ଆସନ୍ତୁ, ଆମେ ସମସ୍ତେ ଯଜ୍ଞକୁଣ୍ଡ ଏବଂ ମଣିଷମାନଙ୍କର ମୁଣ୍ଡର ସୁରକ୍ଷା କରିବା। ପ୍ରଥମେ ପୂର୍ବ ଦିଗରେ ଅକ୍ଷତ ବର୍ଷଣ କରନ୍ତୁ।